ମୁଁ ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଦ୍ୱିତୀୟ ସପ୍ତାହ ପରେ ଏବେ ତୃତୀୟ ସପ୍ତାହକୁ ଆମ ସିନେମା ଓହ୍ଲାଉଛି। ଏତେ ଭଲ ପାଇବା ସମସ୍ତେ ଦେଇଛନ୍ତି, ସେଇଥିପାଇଁ ଆମ ଫିଲ୍ମ ରନିଂ ହେଉଛି। ଆହୁରି ଆଗକୁ ଅଧିକା ଭଲ ପାଇବା ଦିଅନ୍ତୁ ଏଇ ଫିଲ୍ମକୁ। ନିଶ୍ଚିନ୍ତ ଭାବରେ ସମସ୍ତେ ଏଇ ଫିଲ୍ମ ଜରିଆରେ ବହୁତ ମନୋରଞ୍ଜନ କରିବେ। ଆଜି ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି। ଆମର କିଛି ବନ୍ଧୁମାନେ, ଆର୍ଟିଷ୍ଟ ବନ୍ଧୁମାନେ, ଟେକ୍ନିସିଆନ୍ସ, ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ, ସମ୍ ଫ୍ରେଣ୍ଡସ୍ ଯେଉଁମାନେ ରହିଯାଇଥିଲେ, ସେଇମାନେ ସମୟ ପାଇନଥିଲେ, ଆଜି ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି। ତ ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆଜି ଆମ ସାଙ୍ଗରେ ନିଜର ସମୟ ବାହାର କରିକି ଆମ ସହିତ ସିନେମା ଦେଖୁଛନ୍ତି। ନା, ଏଇଟା ମୋ ପାଇଁ ପ୍ରଥମ ଥର ଦଶହରାରେ ରିଲିଜ୍ ହେଇଛି ଆଉ ଏତେ ଭଲ ପାଇବା ମୁଁ ପାଇଲି ଏଇ ଫିଲ୍ମ ଜରିଆରେ ଲୋକମାନଙ୍କଠୁ, ସେଇଥିପାଇଁ ମୁଁ ସବୁବେଳେ ଋଣୀ ରହିବି। ଆଗକୁ ଆହୁରି ଅଧିକା ଅଧିକା କେମିତି ଭଲ ଭଲ କାମ କରିକି ଲୋକଙ୍କ ପାଖେ ପହଞ୍ଚିବି, ସେଇଟା ମୋର ଲକ୍ଷ୍ୟ ରହିବ। ତ ସିନେମାରେ ରକ୍ତ ଆସିଛି, କିନ୍ତୁ ଏତେ ଭଲ ପାଇବା ଓଡ଼ିଶାବାସୀଙ୍କ ତରଫରୁ ମୁଁ ପାଇଲି, ସେଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ। ଆହୁରି ଆଗକୁ କେତେ ଭଲ ଭଲ ସିନେମା କରିକି ଲୋକଙ୍କ ମନୋରଞ୍ଜନ କରିପାରିବି, ତା ଉପରେ ମୁଁ ଅଧିକା ଚେଷ୍ଟା ରଖିବି। ବହୁତ ଆମେ ତ ଚେଷ୍ଟା କରୁଛୁ ବାସ୍ ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କୁ ଭଲ ଲାଗୁଛି, ସେଇଟା ଗୋଟେ ବହୁତ ବଡ଼ କଥା। ନିଶ୍ଚିନ୍ତ ଭାବରେ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଭଲ ଭଲ ସିନେମା ଆଣିବ, ଲୋକଙ୍କ ମନୋରଞ୍ଜନ କରିବ। ମୁଁ ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଦ୍ୱିତୀୟ ସପ୍ତାହ ପରେ ଏବେ ତୃତୀୟ ସପ୍ତାହକୁ ଆମ ସିନେମା ଓହ୍ଲାଉଛି। ଏତେ ଭଲ ପାଇବା ସମସ୍ତେ ଦେଇଛନ୍ତି, ସେଇଥିପାଇଁ ଆମ ଫିଲ୍ମ ରନିଂ ହେଉଛି। ଆହୁରି ଆଗକୁ ଅଧିକା ଭଲ ପାଇବା ଦିଅନ୍ତୁ ଏଇ ଫିଲ୍ମକୁ। ନିଶ୍ଚିନ୍ତ ଭାବରେ ସମସ୍ତେ ଏଇ ଫିଲ୍ମ ଜରିଆରେ ବହୁତ ମନୋରଞ୍ଜନ କରିବେ। ଆଜି ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି। ଆମର କିଛି ବନ୍ଧୁମାନେ, ଆର୍ଟିଷ୍ଟ ବନ୍ଧୁମାନେ, ଟେକ୍ନିସିଆନ୍ସ, ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ, ସମ୍ ଫ୍ରେଣ୍ଡସ୍ ଯେଉଁମାନେ ରହିଯାଇଥିଲେ, ସେଇମାନେ ସମୟ ପାଇନଥିଲେ, ଆଜି ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି। ତ ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆଜି ଆମ ସାଙ୍ଗରେ ନିଜର ସମୟ ବାହାର କରିକି ଆମ ସହିତ ସିନେମା ଦେଖୁଛନ୍ତି। ନା, ଏଇଟା ମୋ ପାଇଁ ପ୍ରଥମ ଥର ଦଶହରାରେ ରିଲିଜ୍ ହେଇଛି ଆଉ ଏତେ ଭଲ ପାଇବା ମୁଁ ପାଇଲି ଏଇ ଫିଲ୍ମ ଜରିଆରେ ଲୋକମାନଙ୍କଠୁ, ସେଇଥିପାଇଁ ମୁଁ ସବୁବେଳେ ଋଣୀ ରହିବି। ଆଗକୁ ଆହୁରି ଅଧିକା ଅଧିକା କେମିତି ଭଲ ଭଲ କାମ କରିକି ଲୋକଙ୍କ ପାଖେ ପହଞ୍ଚିବି, ସେଇଟା ମୋର ଲକ୍ଷ୍ୟ ରହିବ। ତ ସିନେମାରେ ରକ୍ତ ଆସିଛି, କିନ୍ତୁ ଏତେ ଭଲ ପାଇବା ଓଡ଼ିଶାବାସୀଙ୍କ ତରଫରୁ ମୁଁ ପାଇଲି, ସେଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ। ଆହୁରି ଆଗକୁ କେତେ ଭଲ ଭଲ ସିନେମା କରିକି ଲୋକଙ୍କ ମନୋରଞ୍ଜନ କରିପାରିବି, ତା ଉପରେ ମୁଁ ଅଧିକା ଚେଷ୍ଟା ରଖିବି। ବହୁତ ଆମେ ତ ଚେଷ୍ଟା କରୁଛୁ ବାସ୍ ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କୁ ଭଲ ଲାଗୁଛି, ସେଇଟା ଗୋଟେ ବହୁତ ବଡ଼ କଥା। ନିଶ୍ଚିନ୍ତ ଭାବରେ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଭଲ ଭଲ ସିନେମା ଆଣିବ, ଲୋକଙ୍କ ମନୋରଞ୍ଜନ କରିବ।